Back to the channel Miss Magic. तो गाइस, ये वाला वीडियो ଆଜିର ନୁହଁ, ବଟ୍ ଏଇଟା ଆଗରୁ ଥିଲା, ଯେଉଁଟାକି ମୁଁ ଇଣ୍ଟ୍ରୋ ସୁଟ୍ ତାର କରିନଥିଲି, ସେଥିପାଇଁ ସିର୍ଫ ଆଜି ଇଣ୍ଟ୍ରୋ ସୁଟ୍ କରୁଛି। ତ ଏ ବାଲା ଭିଡ଼ିଓ ବହୁତ ଦିନରୁ ଥିଲା ପେଣ୍ଡିଂ ହେଇକି, ମୁଁ ୟାକୁ ଟାଇମ୍ ନଥିଲା ବୋଲି ଏଡ଼ିଟ୍ କରିପାରୁନଥିଲି, ପୋଷ୍ଟ କରିପାରୁନଥିଲି। ବଟ୍ ଫାଇନାଲି ମୁଁ ଆଜି ୟାକୁ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଛି। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଏମିତି ରୁହନ୍ତୁ ଆଣ୍ଡ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଯଦି ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବାସ୍, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe to my channel. Love you. Excuse me, ma'am.
Yes.
आपका ऑर्डर प्लीज़।
मेरा ऑर्डर एक Maggi.
Yes.
One Maggi and one water.
Yes.
And one mango juice.
अच्छा, सिर्फ Maggi, mineral water and mango juice, बस उतना? ठीक है मैम, अभी लेकर आई। टाटा मैम, आपका ऑर्डर आ गया है, ले लीजिए, खा लीजिए और खा के बताइए कैसा लग रहा है। ठीक है। ତ ଏଭ୍ରିୱାନ୍, ଆଜି ମୋର ଏଠି ଆଉ କିଛି ଟାଇମ୍, କିଛି ମିନିଟ୍ର ମାତ୍ର ଲାଷ୍ଟ ଟାଇମ୍। ମୁଁ ଏବେ ପଳାଉଛି, ଆମେ ଏବେ ଘରକୁ ପଳେଇବୁ। ଆଣ୍ଡ ହନିକୁ ବହୁତ ମିସ୍ କରିବେ ଆପଣମାନେ ବି, ମୋ ବ୍ଲଗ୍ରେ ହନିକୁ ବହୁତ ମିସ୍ କରିବେ। I know, I know, but କ'ଣ କରିବା, ସେ ତ ମୋ ସାଙ୍ଗରେ ଯାଇପାରିବନି, ତାର ସ୍କୁଲ ଅଛି, ସେ ପଢ଼ାକୁ ବଚ୍ଚା ହେ ୟାର। ତ ଠିକ୍ ଅଛି। ବଟରଫ୍ଲାଏ, ତୁ ବଟରଫ୍ଲାଏକୁ ଡରୁ କି? ଆରେ, ସେ କେତେ ସୁନ୍ଦର ଜାଣିଛୁ, ତୁ ତାକୁ ଡରୁଛୁ? ଠିକ୍ ଅଛି। ତ ପୁଣି ନେକ୍ସଟ ଆଉ ଯେବେ ଆସିବି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ କ୍ୟୁଟିକୁ ଦେଖେଇବି। ଆପଣମାନେ ତାକୁ ମିସ୍ ବି ଯାଇ କରୁଥିବେ, ଭଲ ପାଇବା ଦେବେ ଆଉ ବ୍ଲେସିଂସ୍ ଦେବେ। ଆଉ କ'ଣ ହେଲା, ଆଉ କ'ଣ? ଏତେ ଟାଟା କରିଦେଇଦେବୁ। ବାବା। ତ ସେ ଏବେ ଉଠିଛି, ତାର ଟିକେ ମୁଡ୍ ନାହିଁ ଭିଡ଼ିଓ ବନେଇବା ପାଇଁ, ସୋ ସେଥିପାଇଁ ତାକୁ ମୁଁ ଆକ୍ଚୁଆଲି ଏଠି ଜବରଦସ୍ତି ବସେଇଛି, କାହିଁକିନା ସେ ଉଠିଛି। ତ ଠିକ୍ ଅଛି, ନେକ୍ସଟ ଯେବେ ଆସିବି ତାକୁ ଦେଖେଇବି ଆପଣମାନେ। ଏବେ ପାଇଁ ସେ ବାବାଇ କରୁଛି। Love you. ମୁଁ ଚାଲିଲି, ବାଇ ବାଇ ବାଇ, ମୁଁ ଚାଲିଲି। Love you. Bye Pari, bye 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 କର। ଓକେ।
ସେଟା କେତେ ଡ୍ରେସ୍ ମ୍ୟାଚ୍ କରୁଥିଲା ମୋବାଇଲ।
ତଳକୁ। ଚାଲ ତୁ ଆମ ସାଙ୍ଗରେ, ଏ ଶୁଣୁ, ତୁ ଚାଲ ଆମ ସାଙ୍ଗରେ, ପଳେଇବୁ ଏକା କୋଶଳାରେ ରହିଯିବୁ। ଭିତରେ ଚାଲିବୁ, ସେ ଚାଲିଲା ଆମ ସାଙ୍ଗରେ ହେଲା। ଓକେ, ରେଡି ରେଡି ରେଡି, ଚଲୋ ଚଲୋ ଚଲୋ। ପରି ତ ରେଡି, ଆଉ ଆମେ ତ ଚାଲିଲୁ, ଆଉ ତମେ ଥାଅ ଉପରେ। ସେ ଗଲେ ଡାଇରେକ୍ଟ କୋଶଳା ଯିବୁ। ମିସ୍ ଷ୍ଟାର୍ଟ ହେଇଗଲା। ଆରେ ୟାର, ବହୁତ ଗରମ ହଉଥିବ। ନାଇଁ ନାଇଁ, ବାଏ, ଲଭ୍ you, ବାବା।
ଦୌଡ଼ ଦେ।
ବାଏ। ଫାଇନାଲି ଆମେ ବାହାରିଲୁ ଘରକୁ। ଫାଇନାଲି ସମ୍ବଲପୁରରୁ ଆମେ ବାହାରିଲୁ। ବାବା ସମ୍ବଲପୁର, ବାବା। ଅଙ୍କା ବଙ୍କା ରାସ୍ତା। क्या बोल रहे थे, बोलो। अब कुछ नहीं बोलोगे, मुझे पता है। कैमरा चालू है तो तुम कुछ नहीं बोलोगे।
GM college.
GM College, I know.
ଜଣା ସବୁ ତ ଆଉ।
क्यों? ये क्या?
କହୁଛ ନା, ମୁଇଁ ଜଣା ମତେ ସବୁ।
ସମ୍ବଲପୁର ରୋଡ। ତ ଆଜି ବହୁତ ଖରା ହଉଛି, ବର୍ଷା ନାହିଁ, ଆଜି ପାଗଟା ଭଲ ଅଛି ଆଉ।
ଆଉ ପ୍ରବଳ ବର୍ଷା।
ଆରେ, ଇଏ ହଉଛି GM college, Gangadhar Meher university. ଏଇଠି ମୋ ସାଙ୍ଗ ଗୋଟେ ପଢୁଥିଲା, ଅର୍ଚୁ। ତମେ ତାକୁ ଥୋଡ଼ି ଜାଣିଛ?
ନର୍ସ।
Yes, nurse.
ନର୍ସିଆନ।
ତ finally, ଦୁଃଖ ଲାଗୁଛି, ଆମେ ଆଜି ପଳେଇ ଆସିଲୁ।
ରହିଲୁନି।
କ'ଣ କରିବା ଆଉ, ସମସ୍ତଙ୍କର କାମ, ସମସ୍ତଙ୍କର ପୁଣି ସବୁ କିଛି, ଆଉ ପୁଣି ସେମିତି କହିଲେ ହବ? ହବନି, ହବନି। ବଟ୍ କ'ଣ କରିବା ଆଉ? ଆଜି ବହୁତ ଖରା ହଉଛି ଆରେ। କହିଲେ 4 ଦିନ କ'ଣ କୁଆଡ଼େ ଲଗାତାର ବର୍ଷା ଅଛି, ୟେଲୋ ୱାର୍ଣ୍ଣିଂ ଦେଇଛି। ଆଜି ବହୁତ ଗରମ ବି ହଉଛି, ଖରା ବି ହଉଛି। ଆରେ।
ଖରା ହଉଛି।
ରୁହ ମ, ତମର ସେ ଯୋଉ ଦୈତାରିପଣା ଡାଇଲଗ ଯୋଉ ଆମେ କେତେ ଆମେ ପହଞ୍ଚିଲା ବେଳକୁ ତ 4ଟା ହେଇଯିବ।
ବର୍ଷା।
ହଁ। ତ କୋଉଠି କିଛି ଗୋଟେ ଟିକେ କିଣିଦବ ଖାଇବା ପାଇଁ, ଖାଇବା ପାଇଁ ଗୋଟେ କଣ ଗୋଟେ ଦେଖିବା। ଖରା ହଉଛି, ବର୍ଷା ହଉଛି, ଦୈତାରି ପଟା।
ପଇସା, ପଇସା ଦରକାର, ପଇସା ବାହାର କର।
पेट्रोल के लिए पैसा। फेमस मस्त ସବୁ ଶୁଜ। अरे यार, गोल बाजार है ना, ଗୋଟେ ଦେଖେଇ ଦିଏ। Of course, ଏଇଟା ନୁହଁ ନା? ହଁ, ଏଇଟା ହିଁ ତ। ଆମେ ଏଠି କେତେ ଥର ଆସିଲୁଣି ଜାଣିପାରିବୁନି, ବଟ୍ ଗୋଲ ବଜାରରେ ସପିଂ କରି ହବନି। चलो, चलते हैं। पेट्रोल भरवाएंगे अब हम, देख रहे हो?
ପଇସା ଦେ।
କେତେ ଟଙ୍କା? କେତେ ଟଙ୍କା? 2000 ଟଙ୍କା। ହଉ, ଠିକ ଅଛି। ଗାଇସ୍, ବିନା ତେଲରେ ତ ଆମ ଗାଡ଼ି ଗଡ଼ିବନି ନା, ତ ତେଲ ତ ଦରକାର। ବଟ୍ ଏଠି ମତଲବ କାମ କରୁଛନ୍ତି ଗାର୍ଲସ ମାନେ, ବଏଜ ନୁହନ୍ତି, ଗାର୍ଲସ ସର୍ଭିସ। ଠିକ ଅଛି, ତେଲଟା ସରୁ ଆଉ। ये चालू है। ଗାଡ଼ିରେ ଆମର ତେଲ ଅଲରେଡ଼ି ଭର୍ତ୍ତି ହେଉଛି, ଦେନ୍ ଆମେ ଯିବୁ। ଆରେ ୟାର, ମୋତେ କେତେ ବଢ଼ିଆ ଲାଗୁଛି ଆଜି। हो गया क्या? ହଁ, ସରିଗଲା। मतलब ଫାଇନାଲି ଟାଙ୍କି ଫୁଲ୍ ଆଣ୍ଡ ଆମେ ଏବେ ନନ୍ଷ୍ଟପ୍ ଚାଲିବୁ, ଆଉ କୋଉଠି ଅଟକିବୁନି। ଅଚାନକ କ'ଣ ବର୍ଷା ଛେଚିଲାଣି। ଏବେ ତ ଏତେ ଖରା ହଉଥିଲା, ଏବେ କ'ଣ ବର୍ଷା ହେଇଗଲା। କେତେବେଳେ ବର୍ଷା ହବ, କେତେବେଳେ ଖରା ହବ, କିଛି କହିହବନି। ସେ ବି ସମ୍ବଲପୁର ନାଇଁ, ୟେଲୋ ୱାର୍ଣ୍ଣିଂ ଦେଇଥିଲା ନା 4 ଦିନ। ହଁ, ୟେଲୋ ୱାର୍ଣ୍ଣିଂ ଥିଲା ମାନେ ତ କେତେବେଳେ ବି ବର୍ଷିବ। ବର୍ଷା ହେଲେ ଭଲ, ଟିକେ ଥଣ୍ଡା ଲାଗିବ ପାଗଟା, ଗରମ ହବନି ବେଶୀ।
ଆକ୍ଚୁଆଲି ବହୁତ ବାଟରୁ ଆମେ ଆସିଲୁଣି, ଏମିତିରେ ଆହୁରି ବହୁତ ବାଟ ଯିବାର ଥିଲା। ବସି ବସି ବୋର୍ ଲାଗିଲାଣି, ଭୋକ ବି ଲାଗିଲାଣି। ତ ଲଞ୍ଚ ଟାଇମ୍ ଯେହେତୁ ହେଇନଥିଲା, ତ ଟିକେ ହାଲକା ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଲା, ତ ସେ ଚିପ୍ସ ନେଇକି ଆସିଲେ। ତ ବଟ୍ ସେ ଏତେ ଗୁଡ଼େ ଚିପ୍ସ ନେଇକି ଆସିଛନ୍ତି, ସେଥିରେ କିନ୍ତୁ ମୋର ଫେଭରାଇଟ୍ ଚିପ୍ସ କିଛି ବି ନଥିଲା। ତ ମୁଁ ତାଙ୍କୁ କହୁଛି କି ମୋ ଫେଭରାଇଟ୍ ଚିପ୍ସ କ'ଣ ପାଇଁ ଆଣିଲନି? ସେ କହୁଛନ୍ତି କି ଏଇଟା କ'ଣ ତୁ ସିଟି ଏରିଆ ଭାବୁଛୁ? ଏଠି ତୋତେ ସବୁ କିଛି ଭେରାଇଟି ଅପସନ୍ ମିଳିବ ଚିପ୍ସରେ। ଏଇଟା ଗୋଟେ ଗାଁ ଜଙ୍ଗଲ ଭିତରେ ଯାହା ମିଳୁଛି ସେଇଟା ଖା। ତ ବାସ୍, ଯେଉଁଟା ମିଳେ ସେ ନେଇକି ପଳେଇ ଆସିଥିଲେ। ତ ତାକୁ ଆମେ ଖାଇକି ପେଟ ଫୁଲ୍ କରିଦେଲୁ। ଆଉ ସେ ଯେହେତୁ ଡ୍ରାଇଭିଂ କରୁଛନ୍ତି, ତ ଖାଇପାରିବେନି, ସେଥିପାଇଁ ମୁଁ ତାଙ୍କୁ ଖୁଆଇ ଦେଉଥିଲି ଆଉ ମୁଁ ନିଜେ ବି ଖାଉଥିଲି। ମୁଁ ଟିକେ ବେଶୀ ବେଶୀ ଖାଉଥିଲି, ତାଙ୍କୁ ଟିକେ କମ୍ କମ୍ ଖୁଆଉଥିଲି। ତ ବଟ୍ ସେ ମୋତେ କହୁଛନ୍ତି କି ତୁ ଖାଲି ଭିଡ଼ିଓ ବନେଇଲା ବେଳେ ହିଁ ମୋତେ ଖୁଆଇବୁ, ନହେଲେ ସେମିତିରେ ତ କେବେ ଖୁଆଉନି। ମୁଁ କହିଲି, ଆରେ, ତୁମେ ଡ୍ରାଇଭିଂ କରୁଛ ବୋଲି ମୁଁ ଖୁଆଇ ଦେଉଛି, ନହେଲେ ଥୋଡ଼ି ମୁଁ ତୁମକୁ ଖୁଆଇ ଦେଉଛି ସବୁବେଳେ। କାହିଁ, ତୁମ ହାତ ନେଇକି ତୁମେ ଖାଇପାରିବନି? ତ ଏମିତିରେ ମଜାମସ୍ତି ଚାଲିଥିଲା, ଖାଇବା ବି ଆମର ଚାଲିଥିଲା। ତ ତା ଭିତରେ ଆକ୍ଚୁଆଲି ଅରିଜିନାଲ୍ ଭଏସ୍ଟା ମୁଁ କାଟି ଦେଇଛି ଏଇଥିପାଇଁ କି ଗାଡ଼ିରେ ଆମେ ଆସିଲା ବେଳେ ମୁଁ ସୁଟ୍ କଲାବେଳେ ସେ ଗୀତ ବଜେଇ ବଜେଇକି ଆସୁଥିଲେ। ବଟ୍ ମୋର ଧ୍ୟାନ ନାହିଁ କି ମୁଁ ଗୀତଟା ବନ୍ଦ କରିକି ସୁଟ୍ କରିବା କଥା, ବଟ୍ ମୁଁ ସୁଟ୍ କରିଦେଇଛି। ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଯେହେତୁ ମ୍ୟୁଜିକ୍ ଚାଲୁଥିଲା, କପିରାଇଟ୍ କ୍ଲେମ୍ ଇସ୍ୟୁ ଆସିବ।
ଜଙ୍ଗଲରେ କୋଉଠି ରେଷ୍ଟୁରାଣ୍ଟ ମିଳିବ ୟାର? ହୋଟେଲ ହୋଟେଲଟେ ବି ମିଳୁନି ଖାଇବା ପାଇଁ, ରେଷ୍ଟୁରାଣ୍ଟ ମିଳିବ?
ଦେନ୍ ଆମେ
ନାକ୍ଚି ଦେଉଳରେ ଆମେ ପହଞ୍ଚିଗଲେଣି ନା ଆଉ?
ନାଚି ଦେଉଳଟା ପରା।
ଆଚ୍ଛା, ଏଠି ତ ଆଟଲିଷ୍ଟ ମିଳିବ ହୋଟେଲ ନା? ନା ମିଳିବନି? ନା, ଏଇଟା ବି ଗୋଟେ ଛୋଟ ଗାଁ ଗାଁ ଗୋଟେ
ଥିବା କଥା ଏଠି।
ଗୋଟେ ତ ହୋଟେଲ ମିଳିଯା ଆମକୁ, ତ ଟିକେ ଖାଇବାକୁ ମିଳିଯାଉ ଆଜି।
ଫାଷ୍ଟଫୁଡ ଟିକେ ଖାଇଦେବା।
ଓ ଓ, କେତେ ହଲୁଛି ଗାଡ଼ିଟା। ଫାଷ୍ଟ ଫୁଡ ଖାଇଲେ ବି ଚଳିବ, ମାନେ ଯଦି ନ ମିଳିଲା କିଛି ତ ଗୋଟେ ଖାଇକି ଖାଇବାକୁ ପଡ଼ିବ। ତା ମାନେ ନୁହଁ ଯେ ଅବଶ୍ୟ ଏବେ ମୁଁ ଟିକେ ଲେଜ୍ ଫେଜ୍ ଖାଇ ଦେଇଛି, କୁରକୁରେ, ତ ଏତେ ଭୋକ ଲାଗୁନି ଫିର ବି।
ହୋଟେଲ ନର ବାଟରେ କେ ହୋଟେଲ ନର କଣ ଗୋଟେ ଲେଖିଲା।
ହୋଟେଲ ନର। ଆରେ, ଗୋଟେ ସେ ଯୋଉ ଭଲ ଟିକେ ହେଇଥିବା ବି ଦରକାର ନା ନାଇଁ? ଯୋଉଠୁ ଖାଲି
ହୋଟେଲ ନା ନା।
ଖାଇବା ଭଲ ନହେଲେ କିଏ ଖାଇବ? ମୁଁ ତ ନାଇଁ ଖାଇବି।
ଜିନିଷ ତ ନାହିଁ।
ମୁଁ ଲେଜ୍ ଖାଇକି ପେଟ ପୁରେଇ ଦେବି, ବଟ୍ ଖାଇବା ଭଲ ନହେଲେ ଖାଇବା ଖାଇବିନି। ଯାଅ।
ଏଠି ନହେଲେ ନାହିଁ, ଡାଇରେକ୍ଟ ବାଗିଡ଼ିଆ ଛିଣ୍ଡିପଡ଼ା।
ବାଗଡ଼ିଆ ସେଠି ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଏଇଟା କଣ ଅଛି ଦେଖ ତ।
ରେଷ୍ଟୁରାଣ୍ଟ।
ତମନ୍ନା, ତମନ୍ନା ଭାଟିଆ ରେଷ୍ଟୁରାଣ୍ଟ।
ଚଲୋ।
चलो, चलते हैं। କଣ ହେଲା ଏଠି? ଖାଇବା ନାହିଁ କି? ମାନେ ତା ମାନେ କି ଯୋଉ ମେନ୍ୟୁ ଅନୁସାରେ ଖାଇବା ନାହିଁ, ନାଇଁ କି?
ତା ଯୋଉ ବାହାର ଷ୍ଟିକର ମାରି ହେଲେ ଥିବ ବୋଧେ କଣ।
ରେଷ୍ଟୁରାଣ୍ଟ ଭଳିଆ, ନାଇଁ କି?
ହଁ।
ତାହେଲେ ବେଳକୁ ଝୁପଡ଼ିରୁ ବି ଖରାପ।
ପୁରା ଢାବା ଅଛି, ଦେଖିବା ଢାବାରେ ଖାଇବା।
ଢାବା ଓ ରେଷ୍ଟୁରାଣ୍ଟ ଗୋଟେ ମିଳିଲା ଏତେ କଷ୍ଟରେ, ଫିର ବି ଖାଇବା ଭଲ।
ଏଠି ଗୋଟେ ହୋଟେଲ ଅଛି ବାଁ ପଟେ।
ହଁ, ଏଇଟା କଣ ଲକ୍ଷ୍ମୀ ହୋଟେଲ, ଲକ୍ଷ୍ମୀ ନା କଣ?
ଏ ବଡ
ଆରେ ୟାର,
ଟିଫିନ ସେଣ୍ଟର ରଖିବ ସେଟା ହୋଟେଲ କହିଲା ବେଳକୁ ଲାଜ ଲାଗୁନି ତମକୁ?
ଢାବା ମାନେ ଯୋଉ ସେ
ନାନ ଫାନ ଦବ।
ହଁ, ରୁଟି ଖାଇଦବା ନହେଲେ ନାହିଁ। ରୁଟି ନହେଲେ ନାନ ଖାଇଦବା, ଯୋଉଟା ହେଲେ ଯାହା ମିଳିବ ଦେଖି ଖାଇବା ମିଳିବା ଦରକାର, ଟିକେ ବି ଭଲ ହେଇଥିବା ଦରକାର ଆଉ।
ଆଉ ଚିଲି ମସରୁମ ଟିକେ ହେଇଥିବା।
ଚିଲି ମସରୁମ କାହିଁକିନା ମୁଁ ଏ ମାସରେ ନନଭେଜ ଖାଉନି। ତ ଆଜି ବି ଏମିତିରେ ସଟରଡେ, ତ କେହି ଖାଆନ୍ତିନି, ଫିର ବି ଯିଏ ଖାଉଛି, ବଟ୍ ଏ ମାସରେ ମୁଁ ଖାଉନି ନନଭେଜ, ତ ମତେ ଭେଜରେ ମସରୁମ ଦରକାର, କାହିଁକି ନା ମୁଁ ମସରୁମ ମୋ ଫେଭରେଟ୍। ତ
ଜାତୀୟ।
ଆରେ ୟା, ଖାଇବା ନ ମିଳିଲେ ଟିଫିନ ବି ଖାଇକି ଆମେ ପେଟ ଭର୍ତ୍ତି କରିଦେବା ଲୋକ, ଆମର କିଛି ନାହିଁ। ବଟ୍ ମୁଁ ତ ଏମିତିରେ ବି ଖରାବେଳେ ଲଞ୍ଚ ମୋ ଖାଇବା ଏତିକି, ତ ନ ଖାଇଲେ ବି ଚଳିବ। ଏମିତିରେ କୁରକୁରେ ଫୁରଫୁରେ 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 କୁରକୁରେ ଫୁରଫୁରେ ଖାଇକି। ଆରେ ୟାର, ଏବେ ମୋର ସନବାଥ ଦରକାର ନାହିଁ, ଏତେ ଆଉ ଖରା କ'ଣ ପାଇଁ କରୁଛ? ଏଇଗୁଡ଼ାକରେ ନାଇଁ।
କୋଉଠି ଢାବାଟା ଅଛି?
ଢାବା ଖୋଜି ଖୋଜି ମୁଣ୍ଡ
ଦେଖିବା, ରିଟର୍ନ କରିବା କଣ ଅଛି?
ସେଠି।
ଆଉ କଣ ପାଞ୍ଚ ନାଇଁ, ଏଠିକି ଆଉ ନାଇଁ।
ଛକରେ ଖାଇଦେଇକି ପଳେଇବା କ'ଣ?
ଆରେ, ଯାହା ମିଳିବ ଟିକେ ଖାଇଦେବା, କ'ଣ ଅଛି?
କଦଳୀ ଫଦଳୀ ଟିକେ ଧରିକି ପଳେଇବା।
ଫ୍ରୁଟ୍ସ ଟିକେ ଖାଇଦେଲେ ହବ, କେକ୍ ଟିକେ ଖାଇଦେଲେ ହବ, ୟା ଟିଫିନ୍ ଟିକେ ଖାଇଦେଲେ ହବ, ୟା କିଛି ବି ମିଳିଲେ ଖାଇଦେବା ଏମିତି। ହଁ, ଏଇ ଜଙ୍ଗଲ ଏରିଆରେ ବି ଖାଇବା ମିଳିବା ବହୁତ କଷ୍ଟ, ଏଟା ତ ଆମେ ଜାଣିଛୁ।
କେତେ ଜଙ୍ଗଲ ଜଙ୍ଗଲ।
ଖାଲି ଜଙ୍ଗଲଟା ହିଁ ତ, ଜଙ୍ଗଲରେ ଖାଇବା ଖୋଜିବ। ଏଇଟା ଷ୍ଟାର ମୁନ୍ ହୋଟେଲ, ଷ୍ଟାର ମୁନ୍ देखते हैं ଏଠି ବି ଖାଇବା ମିଳୁଛି ୟା ମିଳୁନି। Let's go.
ଜାଲ ଦରକାର ହେଲେ କୁହ, ଜାଲ ହିଁ ଧରି ଆଇବ।
ଭେଣ୍ଡି ବନା। ମସରୁମ୍ ମୋ ଫେଭରେଟ୍। ଫାଇନାଲି ଖାଇକି ପେଟ ଫୁଲ ହେଇଗଲା। ତ ଖାଇବା କେମିତି ଲାଗିଲା କହିଲ?
ବଢ଼ିଆ ଥିଲା।
ୟାର, ସତରେ ଭେଜରେ ମତଲବ ଏତେ କମ୍ ପ୍ରାଇସ୍ରେ ଭଲ ଖାଇବା ଥିଲା, ପୁରା ଟେଷ୍ଟି। ଆଉ ଚିଲି ମସରୁମଟା ତ ବେଶୀ ମସ୍ତ ଥିଲା ୟାର। ମାନେ ଆମେ ଏତେ ଜାଗାରେ ଚିଲି ମସରୁମ ଖାଇଛେ, ମାନେ ଏଇଟା ବହୁତ ବଢ଼ିଆ ଥିଲା। ସବୁ ଖାଇବା ଭଲ ଥିଲା, ଟେଷ୍ଟି ଥିଲା। ମୋତେ ଏତେ ସହଜରେ ତ ମୁଁ ତାରିଫ କରେନି ଖାଇବାର, ସେ ବି ଲଞ୍ଚର ବାହାରେ, ବଟ୍ ଖାଇବାଟା ଭଲ ଥିଲା। ସୁପର। କ'ଣ ଭଲ ଥିଲା? ଖାଇକି ପୁରା ମନ ଶାନ୍ତି ହେଲା, ଆତ୍ମା ତୃପ୍ତି, ମନ ଶାନ୍ତି।
ପେଟ ଫୁଲ।
ପେଟ ଫୁଲ। ଆଉ ରାତିରେ କିଛି ଖାଇବନି ବୋଧେ ଆଜି ନା?
ରାତିରେ ଖାଇଯିବ।
ହଁ। ଆରେ, ପେଟ ଫୁଲ କହୁଛ, ପୁଣି ରାତିରେ ଆହୁରି ଖାଇବ? ମୁଁ ତ ଖାଇବିନି ଆଉ।
ସବୁବେଳେ ଲେଟ୍ ତୋର।
ମୁଁ ଗଲିନି ସେ କାଉଣ୍ଟରକୁ ବୋଲି ତମେ ମୋ ପାଇଁ ଚିନି ଟିକେ ଆଣିଦେଲନି, ନିଜେ ଟିକେ ଖାଇଦେଲା। ଗାଇସ୍, ଖାଇସାରିବା ପରେ ଚିନି ଆଉ କ'ଣ ପାନମଧୁରୀ, ହଁ, କାହାକୁ ପସନ୍ଦ? ମତେ ତ ପସନ୍ଦ, ମୁଁ ତ ଏତେ ଏତେ ଧରିକି ପଳେଇ ଆସେ। ପିଇବା ସରିଲା, ଏବେ ଆମେ ଚାଲିଲୁ ଆମ ଯାତ୍ରାରେ, ମତଲବ ଘରକୁ। ଏବେ ସିଧା ଡାଇରେକ୍ଟ ଯାଇକି ଘରେ ହିଁ ଦେଖାଉଛି ଓହ୍ଲେଇକି। ତ ଏବେ ଆମେ ଅଲରେଡ଼ି ପହଞ୍ଚି ଆସିଲେଣି, ଆଉ ଟିକେ ବାଟ ଅଛି ଆମ କଲେଜ। ୟେସ୍, ଯୋଉଠି ମୁଁ 5 ବର୍ଷ ଡେଲି ବିତେଇଛି। ମାନେ ଡେଲି ଆସିକି ଆମେ ସେ ଜାଗାରେ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ, ପାଠ ପଢ଼ିଛୁ, ବହୁତ ମଜା ମସ୍ତି, କେତେ ସାରା ମେମୋରିଜ ଅଛି। ଆଜି ଏତେ ଦିନ ପରେ ମୋ କଲେଜ ଫାଇନାଲି ମୁଁ ଦେଖିବି, ଏକ୍ସାଇଟେଡ୍।
ଫାଇନାଲି ମୋର
ସେଠି ଗାଡ଼ିଟା ରଖିବ, ମୁଁ ଫଟୋ ବି ଦି ଚାରିଟା ଉଠେଇବି। ଆରେ ୟାର, କଲେଜ ମାନେ କ'ଣ କହିବି, ତାର ସେ ଯୋଉ ଟାଇମ୍ ମେମୋରିଜ ସେସବୁ ମନେ ପଡ଼ିଯାଏ। ଆସି ତ ହୁଏନି, ବଟ୍ ଯେହେତୁ ଏପଟେ ମୁଁ ଯାଉଛି, ଓହ୍ଲେଇବି ତ ନିହାତି। ହଁ, ଆପଣମାନଙ୍କୁ ବି ଦେଖେଇବି ମୋ କଲେଜ ଯୋଉଠି ମୁଁ ପଢୁଥିଲି। ତ ଏକ୍ସାଇଟେଡ୍, ତମେ ବି ଏକ୍ସାଇଟେଡ୍ ମୋ କଲେଜ ଦେଖିବା ପାଇଁ? ଆଗରୁ ତ କେବେ ଦେଖିନଥିଲ, ମତଲବ ତମେ ମତେ ଆମ କଲେଜକୁ ତ କେବେ ଆସିନଥିଲ ନା, ବଟ୍ ହଁ, ଦେଖିଛ, ଜାଣିଛ ଯେ ଏଇଟା ଗୋଟେ କଲେଜ ଅଛି, ବଟ୍ ଏପଟକୁ ଆସନି।
I don't like your college.
But you like college student? କହୁଛ? ଆକ୍ଚୁଆଲି ସେ କଥାଟା କହୁଛନ୍ତି, ବଟ୍ କ୍ୟାମେରା ଅନ୍ ହେଲେ ସେ ସାଇଲେଣ୍ଟ ହେଇଯାଉଛନ୍ତି।
Why?
ନା କ୍ୟାମେରା ଆଗରେ ତମେ ସେ ବକବାସ କରିପାରିବନି ନା। ତମେ କହୁଥିଲ କି କାର ଚଲେଇବା ଶିଖ ବୋଲି, ତ ତମେ ମତେ ଚଲେଇବା ଶିଖେଇଲେ ତ।
କାର ତ କହିନି।
ଆରେ, ମତେ କାର ଡ୍ରାଇଭିଂ କରିବା ବି ଶିଖେଇବା ଦରକାର ନା।
ନାଇଁ, ତୁ ଏଇଟା କୁଟି ଦବୁ କୁଆଡେ?
ମୁଁ ଗୋଟେ ଦେବି କି? ଆରେ, ଶିଖିଲେ ବେଶ।
ଚକା ଗୋଟା ତାପରେ ଯାଇକି କରିବୁ।
ଚକା ଗୋଡ଼ା ସ୍କୁଟିଟା ତ ଶିଖିଗଲିଣି ନା ଅଲରେଡି, ତ କାରଟା ବାକି ରହିଲା ଆଉ କଣ। Guys, everybody excited! ଆମ କଲେଜ ଆସିଗଲା। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଏ। ଓ ମାଇ ଗଡ୍, କେତେ ଟାଇମ୍ ସ୍ପେଣ୍ଡ କରିଛୁ ଆମେ ଏଇ କଲେଜରେ। ଓ, ଏଇଟା ଆମ କଲେଜ ପାଣି ଟାଙ୍କି, ଏଇଟା ଆମ କଲେଜର ସେକେଣ୍ଡ ଗେଟ୍।
ବହୁତ ପିଲା ଅଛନ୍ତି।
ବଟ୍ ସେଇଟା ଫାଷ୍ଟ।
ରଖିହବନି।
ଆରେ ୟାର, ପିଲାମାନେ ଥିବାର କଣ ଅଛି? ମୁଁ ତ ଗୋଟେ ଫଟୋ ଉଠେଇବି।
ପ୍ରବଳ ପିଲା ଅଛନ୍ତି।
ଆରେ ୟାର, ଆରେ ୟାର, ଏଇଠି ତ ଗୋଟେ ଫଟୋ ଉଠେଇଥାନ୍ତି। ତମେ କଣ ପାଇଁ ଗାଡ଼ିଟା ରଖିଲନି? ଏ ଝିଅ ଗୁଡାକ ଏତେ ଲାଜ, ମାନେ ଝିଅ ଗୁଡାକ ତାଙ୍କ ବାଟେ ସେ ଛିଡା ହେଇଛନ୍ତି, ତମର କଣ ଯାଉଛି? ତମେ ଗୋଟେ ଗାଡି
ଗୋଟେ ଇମ୍ପ୍ରେସନ ଖରାପ ହେଇଯିବ ନା।
କଣ ଝିଅ ମାନଙ୍କ ଆଗରେ ବାହାଘର ହେଇଛ ବୋଲି ଜାଣିଲେ ତମେ ଲାଇନ ମାରିଥାନ୍ତ। ଏକୁଟିଆ ସିଙ୍ଗଲ ଥିଲେ, ମୁଁ ଆସିଛି, ଲାଇନ ମାରି ହବନି, ସେଇଥିପାଇଁ ଗାଡି ରଖା ହେଲାନି। ହଁ, ଛି, ଏତେ ବର୍ଷ ପରେ ମୋ କଲେଜଟାକୁ ଟିକେ ଦେଖିଲି ଆରେ, ଭାବିଥିଲି ଗୋଟେ ଫଟୋ ଉଠେଇବି ବୋଲି, ବଟ୍ ହେଇପାରିଲାନି। ବନ୍ଦ କଣ କରିବି ମ? ତମେ କଣ ପାଇଁ ଗାଡ଼ିଟା ରଖିଲନି? ମୁଁ କହିଥିଲି ମାନେ ମୁଁ 10 କିଲୋମିଟର ଥିଲା ଆଗରୁ କହିଲେ।
ବେଶୀ ବଜ ବଜ ହନି। ବେଶୀ କଥା କହୁଛୁ।
ଆଗରୁ କହିଲିଣି ରଖିବ ଗାଡ଼ିଟା, ରଖିବ ଗାଡ଼ିଟା। ନାଇଁ, ଏ ଝିଅ ଗୁଡାକ ଅଛନ୍ତି, ପିଲା ଗୁଡାକ ଅଛନ୍ତି, ରଖିହବନି, ଚାଲ ଚାଲ।
ମୁଁ ତ କହିଲି ରଖିହବନି, କାମ ସରିଲା। ଏତେ କଥାବାର୍ତ୍ତା नहीं होबे, मैं जो बोलेगा वो होगा।
କହିଲେ କି ତୁ କେତେ ଏକ୍ସାଇଟେଡ ଚିଲଉଥିଲୁ କି ଆମ କଲେଜ ଦେଖେଇବି ଦେଖେଇବି, ଦେଖିଲ କିଛି ହେଲା।
ବଣ୍ଡୁ କରିଦେବେ।
ସବୁ ବେକାର।
ଖରା
ଜୟ ମା ତାରିଣୀ। ଏଇ ତାରିଣୀ ମନ୍ଦିର।
ବର୍ଷା ହଉଛି,
ସବୁବେଳେ ଆମେ ଏପଟେ ଚାଲି ଚାଲି ଯାଉ।
ଦୈତାରୀ ପଣ୍ଡା ହଉଛି।
କଣ ପାଇଁ ତମେ ଚିଲଉଛ କହିଲେ? ଗାଡ଼ିଟା ଭିତରେ ଚିଲଉଛ ବୋଲି କେହି ଶୁଣି ପାରୁନାହାନ୍ତି। ବାହାରକୁ ଡୋରଟା ଖୋଲିକି ଚିଲାଉ ଦେଲେ ଲୋକମାନେ ପାଗଳ ଯଦି ନ
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଗାଡି ଦେଖିକି ଚାଲ, ତମ ଗୀତ ଚକରି ଆଡେ ଗାଡି ଭର୍ତ୍ତି କରିଦେଇଥିବ ନହେଲେ ସେ।
ବର୍ଷା ହଉଛି, ଦୈତାରୀ ପଣ୍ଡା।
ତମେ ମତେ କଲେଜରେ ରଖିଦେଲନି।
ତମ ଏରିଆରେ କିଛି ଖାଇବାକୁ ଦଉନି ମତେ?
ଆମ ଏରିଆରେ କଣ ଖାଇବ? ତମକୁ ଆମ ଏରିଆ ବୁଲେଇ ଆଣିଛି, ଦେଖ ଆମ ଏରିଆ, ଏଇଟା ଆମ ଏରିଆ।
ମୁଁ ଯାହା ଖାଇବି ତାହା ଦବୁ ତ?
କଣ ଖାଇବ କହୁନ?
ମୁଁ ଯାହା ଖାଇବି, ଆଜି ମିଠା ରସଗୋଲା ଖାଇବି ଖାଲି।
ନା, ମିଠା ତମକୁ ବା କହିଛି ଡାଇଟିଂ କରିବା ପାଇଁ। ଡାଇଟରେ କଣ ମିଠା ଆଲାଉ ନାହିଁ, ବହୁତ କ୍ୟାଲୋରି। ଯଦି ଲିଚି ଫିଚିଟା ପିଇବ ପିଇବ।
ଲିଚି ପିଇବି, ମିଠା ବି ଖାଇବି ଯୋଉ
ମିଠା।
ବିହାରୀ ହୋଟେଲ ଯୋଉ ଉପରେ ଗୁଣ୍ଡ ଗୁଣ୍ଡି ପକେଇଥାଏ ଯୋଉ ମିଠା।
ଗାଡିରୁ ମହାରାଣୀ ଓହ୍ଲେଇବେନି, ଏସି ଲଗେଇକି ମହାରାଣୀ ବସିବେ।
ନାଇଁ, ଗାଡିରୁ ମହାରାଣୀ ଓହ୍ଲେଇବେ।
ନାଇଁ, ମୁଁ ସରି, ଯଦି କିଛି ଖାଇବାର ଅଛି ତମେ ନିଜେ ଯାଇକି ଆଣିବ ଭାଇ।
ସେ ନାଇଁ, ମୁଁ ତୁ ଦବୁ ନା, ମୁଁ ହିଁ ଆଣିବି।
ଆରେ ମୁଁ ପଇସାଟା ଦେବି, ବଟ ଯାଇକି ଆଣିବା ଦାୟିତ୍ୱ ତମର, କାହିଁକି ନା ମୁଁ ଖରାରେ ଗାଡିରୁ ଓହ୍ଲେଇକି ତ ଯାଇପାରିବିନି।
ଆଣିବ।
ତ ତମେ ଯଦି ଖାଇବ ତମେ ନିଜେ ଯିବ। ମାନେ କଣ ତମେ ସବୁବେଳେ ଡିଷ୍ଟର୍ବାନ୍ସ କରିବ, ସବୁ କ୍ଲିପ୍ ଗୁଡାକ ଡିଲିଟ୍ କରି, କିଛି ଡିଲିଟ୍ କରି, ଯାହା ହରକତ ତମର ସବୁ ଗୁଡା ମୁଁ ପୋଷ୍ଟ କରିବି ହେଲା। ତମ ସବୁ ହରକତ ଗୁଡା ପୋଷ୍ଟ କରିବି, କିଛି ଡିଲିଟ୍ କରିବିନି। ଏ ସବୁବେଳେ ଡିଷ୍ଟର୍ବାନ୍ସ କରୁଛନ୍ତି ଭିଡିଓରେ, ପୁଣି କହିବେ ଡିଲିଟ୍ କରିଦେ, ଡିଲିଟ୍ କରିଦେ, ସେ କ୍ଲିପଟା ଦବୁନି ଦବୁନି କଣ ପାଇଁ? ଆରେ ୟାର, ମୁଁ ଭିଡିଓଟା ସୁଟ୍ କରୁଛି, ତମେ ଦେଖି ଚାହିଁକି ହରକତ କର ନା ୟାର। ଏଇଟା ହଉଛି ମତଲବ
ପ୍ରିମିୟମ ତମ ଷ୍ଟେଟ୍ ବ୍ୟାଙ୍କ।
ଷ୍ଟେଟ୍ ବ୍ୟାଙ୍କ, ହଁ। ଗୁପଚୁପ ବ୍ୟାଙ୍କ।
କଣ ଏଠୁ ଆଣିବୁ କି ଏଠୁ ଆଣିବୁ?
ଭଲ ନାହିଁ, ତମେ କୋଉଠୁ କଣ ଖାଇବ ଯେ ତମେ କହୁଛ?
ବିହାରୀ। ବିହାରୀ ଯୋଉ ଗୁଣ୍ଡ ଗୁଣ୍ଡ ଏମିତି ପଡିଥିବ।
ହଁ ମ।
ନାଲିଆ ନୀଳିଆ ଯୋଉ ମିଠା।
ସେଗୁଡା ନାଇଁ, କାଲା ଜାମୁନ କଥା କହୁଛ, ଶୁଖିଲା ବାଲାଟା।
ନା, କାଲା ଜାମୁନ ତ ଆଉ ଗୋଟେ ନାଲିଆ ନୀଳିଆ।
ଯଦି ଆଣିବ କାଲା ଜାମୁନ ଆଣିବ, ନହେଲେ ମୁଁ ଯାଇପାରିବିନି।
ତୁ ଆଣିବୁ, ମୁଁ ହିଁ ଆଣିବିନି।
ତମେ ମତେ ଗୋଟେ ମୋ ମୁଣ୍ଡ।
ବିନ୍ଧୁଛି ଆର ମୁଁ।
ମୋର ବି ମୁଣ୍ଡ ବିନ୍ଧୁଛି, ମୁଁ ଏଠୁ ଉଠିଲେ ଆଉ ଇଏ କରିପାରିବି।
ଖାଇବା ପାଇଁ ମୁଣ୍ଡଟା ବିନ୍ଧୁନି, ବଟ୍ ଯିବା ପାଇଁ ମୁଣ୍ଡଟା ବିନ୍ଧୁଛି।
ତୁ ଆଣେ, ମତେ।
ନିଅ। ମୁଁ ପୁଣି ଲିଚି ପାଇଁ ଏବେ ଯିବି, ତମେ କୋଉଠି?
ଆରପଟୁ, ଆରପଟୁ।
ଏଇଠି କୋଉଠି ଲିଚି ମିଳିବ ହେଲେ ଏଇନେ?
ଆରପଟେ ନାହିଁ ଲିଚି?
ଆରପଟେ ସେପଟେ ନାହିଁ ନା, ଫ୍ରିଜର ଥିଲେ କାଣି ମୁଁ ଜାଣିନି, ପଚାରିବି କି?
ଦେଖ।
ପଇସା ଦିଅ।
ପଇସା ଅଛି ପରା।
ମୁଁ ମୋ 100 ଟଙ୍କା ସଲା ଦେ।
ନାଲିଆରା କାଇଁ ଆଣିଲୁ?
ଲିଚି ମିଳିଲାନି, ଏଇଟା ଟାଟା ଗ୍ଲୁକୋଜ।
ନାଲିଆରା କାଇଁ ଆଣିଲୁ ଯେ?
କୋନାଲି ହେ ନାଲିଆରେ ଆଣିଛି।
କାଇଁ?
ଦେଇ ଚାରିଟା ତଳେ।
ତୋରା ମୋର ଫେଭରାଇଟ।
ମାନେ ଆଣିବି ମୁଇଁ ଏତେ ଖରା ଯାଇକି ଦୌଡ଼ି ଦୌଡ଼ି, ସେ ଖାଇବେ ତ ସେଥିରେ ବି ଏଇ ମିଠା କ'ଣ ପାଇଁ ଆଣିଲୁ, ଆର ମିଠା କ'ଣ ପାଇଁ ଆଣିଲୁନି, ଲିଚି କ'ଣ ପାଇଁ ମିଳିଲାନି, ଆଉ ଗୋଟେ ଦୋକାନ କ'ଣ ପାଇଁ ଗଲୁନି। ଆରେ ଭାଇ, ଖରାରେ ମୁଇଁ ଯାଉଛି, ମୁଁ ଦୌଡୁଛି, ମୁଁ ଜାଣିଛି ଯେ କେମିତି ଲାଗୁଛି। ତମେ ଖାଲି ଏସି ଭିତରେ ବଇକି ନାଇଁ।
ତୁ ତ କେ ଧରିକି ଯାଉଛୁ ଆଉ। ଆଉ ଲୋକ କିଏ ଯାଉଛି କି?
ଲୋକ କେ ଯାଉଛି ନାଇଁ, ତମେ ଏଇ ଭିତରେ ବସିକି ବହୁତ କଥା କହୁଛ, ଏଇ ମିଠା ଆଣିଲୁନି, ହେଇ ମିଠା ଆଣିଲୁନି, ଲିଚି ଆଣିଲୁନି। ଆରେ ଭାଇ, ଯୋଉଟା ମିଳିବ ଯୋଉଟା ଆଣିବି ନା, ଖାଲି ତମେ ଖାଲି କହୁଛ ନା, କହି ଚାଲିଛ ନା କଥାଟା। ବେକାର କଥା କହୁନି, ଏଇଟା ବ୍ଲଗ ଚାଲି ଫ୍ୟାମିଲି। ମାନେ କିଛି ଥଣ୍ଡା ଜିନିଷ ଦରକାର ଥିଲା, କୋଲ୍ଡ ଡ୍ରିଙ୍କସ୍ ହଉ, ଲିଚି ହଉ, ଟାଟା ଗ୍ଲୁକୋଜ। ଆଉ ବୋଧେ ପିଉନଥିବ ନା, ପକେଇ ଦେଇଥିବ। ଏପଟେ ପକେଇଦେଲ, ଏପଟେ ପକେଇଦେଲ। ଆମର କ'ଣ କ'ଣ ମିଠା ଅଛି? ମୋ ଫେଭରାଇଟ୍ ପେଡ଼ା। ଫାଇନାଲି ଆମେ ଆମ ଘରେ ଆଉ ଜଷ୍ଟ 4-5 ମିନିଟ୍ ପରେ ପହଞ୍ଚିବ ନା।
ଉଡ଼ି ଉଡ଼ି ଯିବୁ ତ 4-5 ମିନିଟ୍।
ମାନେ ଅଲରେଡ଼ି ଆସିଗଲାଣି ପାଖକୁ, ଆଉ କ'ଣ, ଆଉ କେତେ କିଲୋମିଟର ଅଛି? କେତେ କିଲୋମିଟର ହବ?
ଜାଣିବା।
କିଏ ଜଣେ ବାହୁନୁଥିଲା, ଖାଲି କ୍ୟାମେରା ଆଣି। ଦେଖିକି ଗାଡ଼ି ଚଲ, ଇଆଡ଼େ ଗାଡ଼ି ଚଲ। ଗାଡ଼ି ଦେଖ, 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 ଦେଖ। ଠିକ୍ ଟାଇମ୍ରେ ମୁଁ କ୍ୟାମେରାଟା ଅନ୍ କରିଦେଇଛି ବୋଲି ସିନା ତମର ଏଇ ହରକତ ଜଣା ପଡ଼ିଲା, ନହେଲେ କି ଜଣା ପଡ଼ିଥାନ୍ତା। ଗାଡ଼ି ଦେଖିକି ଚଲ ଇଆଡ଼େ, ମତେ ଛିନିବା ଚକର ତମେ ଇଆଡ଼େ ଗାଡ଼ି କୁଟି ଦବ ଦେ। ଚାଲ, ହାତ ଛାଡ଼ ମୋର, ମୋ ଫୋନ ମତେ ଛାଡ଼। ଆଉ ଟିକେ ପରେ ଆମେ ଘରକୁ ପହଞ୍ଚିବୁ।
ଡ୍ୟାମ୍ ଭିତରେ ପଳେଇବୁ କି?
ଆସିକି ପ୍ରୋଜେକ୍ଟ ଡ୍ୟାମ୍ରେ ପହଞ୍ଚି ଗଲୁଣି।
ପ୍ରୋଜେକ୍ଟ କ'ଣ, ଡ୍ୟାମ୍ କ'ଣ ଭାଇ?
ହଁ, ସେ ପ୍ରୋଜେକ୍ଟ ଡ୍ୟାମ୍ କୁହାଯାଏ। ହଉଛି ସେ ଡ୍ୟାମ୍। ଏ ଗାଁରେ ଆମେ ଆସିକି ପହଞ୍ଚିଗଲୁ। ଗାଁରେ ପହଞ୍ଚୁ ପହଞ୍ଚୁ ବର୍ଷା ରାଣୀ ସ୍ୱାଗତ କରିସାରିଲେଣି। ବର୍ଷା ଟୋପେ ଟୋପେ ପଡ଼ିଲାଣି। ଦେଖ, ଆସିଗଲା ଆମ ଘର ଜଷ୍ଟ ସେଇ ଟିକେ ଆଗରେ ଦେଖୁଛି। ଏଇଟା ହେଉଛି ଚନ୍ଦନନଗର ଛକ ଆଣ୍ଡ ସେଇଟା ହେଉଛି ଆମ ଘର ରୋଡ଼। ଏପଟେ ଲେଫ୍ଟ ସାଇଡ଼୍ରେ ବୁଲିବାକୁ ପଡ଼ିବ। ଚାଲ, ବୁଲ ବୁଲ।
ବୁଲ ବୁଲ ବୁଲ।
ଓ ଏ ଭାଇ ସାବ, ଇଏ ରୋଡ଼, ଆମ ଘରର ରାସ୍ତାଟା ଦେଖିବାକୁ କଦର୍ଯ୍ୟ ଲାଗୁଛି, ଫିର ବି ଦେଖାଉଛି ମୁଁ। ଏତେ କଚା ରାସ୍ତା। ଏ ଆଗରେ ସେଇଟା ରହିଲା ଆମ ଘର।
ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଆରେ, ଆଗରେ ବର୍ଷା ଠୁପା ଗୁଡ଼ାକ ପାଇଁ ଦେଖାଯାଉନି। ଏ ଆସିଗଲା ଆମ ଘର, ଆମ ଘର ଦେଖିପାରୁଥିବେ ଆପଣମାନେ। उतरेंगे, उतर गए हम। इसमें से चाबी। ये गया गाड़ी अंदर, घर के अंदर। चलो चलो, और जाएगी जाएगी। फाइनली पहुंच गए घर में। ଯିବ ଯିବ ପଛକୁ, ଆଉ ଟିକେ, ଆଉ ଟିକେ ଯିବ। ହଁ, ବାସ୍ ବାସ୍ ବାସ୍। ହଁ, ସେତିକିରେ ପାର୍କ କରିଦିଅ, ମୁଁ ଗେଟ୍ ବନ୍ଦ କରିଦିଏ। ହୋପ୍ କି ଏ ବାଲା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବାସ୍, ଏ ଭିଡ଼ିଓ ବାସ୍ ଏତିକି ଥିଲା। ପୁଣି ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବ। ତ ସେବେ ଯାଏଁ ରହୁଛି। Bye bye, take care, tata, love you and please like, comment, share and subscribe to my channel.